ନମସ୍କାର, ସକାଳର ଓଡ଼ିଶା ସହ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ଲଘୁଚାପ ପରେ ଲଘୁଚାପ, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ପୁଣି ଏକ ଘୂର୍ଣ୍ଣିବଳୟ ଯୋଗୁଁ ଆଉ ଏକ ଲଘୁଚାପ ସମ୍ଭାବନା। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ସକାଳୁ ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଝିପଝିପି ବର୍ଷା ହେଉଛି। 22 ତାରିଖ ଯାଏ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଶେଷ କରି ମୟୂରଭଞ୍ଜ, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 20 ତାରିଖ ପାଇଁ ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ରହିଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ବାରଣ କରାଯାଇଛି। ଗଞ୍ଜାମ ଜିଲ୍ଲାରେ ବର୍ଷାର ଅଧିକ ପ୍ରଭାବ ଦୃଷ୍ଟିରେ ରଖି ସତର୍କ ହୋଇଛି ଜିଲ୍ଲା ପ୍ରଶାସନ। ବ୍ରହ୍ମପୁର ସହର ଲାଗି ମହାନଗର କମିଶନରଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଏମ୍ସିର ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ଲାଗି ସହରର ସମସ୍ତ 40ଟି ୱାର୍ଡରେ ଜଣେ ଜଣେ ପ୍ରତିନିଧିଙ୍କୁ ନିଯୁକ୍ତି କରାଯାଇଛି। ପାଣି ଜମୁଥିବା ଅଞ୍ଚଳରେ ସତର୍କ ରହିବା ସହ ତୁରନ୍ତ ଜଳ ନିଷ୍କାସନ ବ୍ୟବସ୍ଥା ଗ୍ରହଣ କରିବାକୁ ବ୍ୟବସ୍ଥା ହୋଇଛି। ସେହିଭଳି ଆବଶ୍ୟକ ପଡ଼ିଲେ ତଳିଆ ଓ ବସ୍ତି ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯାଇ ଖାଦ୍ୟ ପାନୀୟ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ମହାନଗର ନିଗମର କମିଶନର।
19, 20, 21 ଅକ୍ଟୋବର को हेवी रेन ର वार्निंग ଅଛି, ତ ତା ଧରିକି ଆମର ଆଜି ପ୍ରିପାରେଟରୀ ମିଟିଂ କାଲି ମଧ୍ୟ ଆଜି ମଧ୍ୟ ହେଇଥିଲା। ତ ସେ ହିସାବରେ ଆମେ 40ଟା ୱାର୍ଡ଼ର 40ଟା ଆମର କମିଟି ଆମର ଆକ୍ଟିଭଲି ଦେଖୁଛନ୍ତି କେଉଁ ଏରିଆରେ ପାଣି ଜମା ହେଇପାରିବ, ସେ ହିସାବରେ ଆମେ ପ୍ରିପାରେସନ୍ କରୁଛେ। ଏବଂ ଯଦି ଇଭାକୁଏଟ୍ କରିକି ଲୋକଙ୍କୁ ସିଫ୍ଟ କରିବାକୁ ପଡ଼ିଲା, ତ ସେଇ ହିସାବରେ ମଧ୍ୟ ସେଲ୍ଟର ଆରେଞ୍ଜମେଣ୍ଟ ହେଇଯାଇଛି, ଫୁଡ଼ିଂ ଆରେଞ୍ଜମେଣ୍ଟ ହେଇଯାଇଛି। ୱାଟର ଲଗିଂ କେମିତି ସାଙ୍ଗେ ସାଙ୍ଗେ ଆମେ କମ୍ କରିବା, ସେଇ ହିସାବରେ ବିଭିନ୍ନ ଜାଗାରେ ଆମର JCB ହଉ, ୱାଟର ପମ୍ପ ମେସିନ୍ ହଉ, ଉଡ୍ କଟର ମେସିନ୍ ହଉ, ସେଟାକୁ ଆମେ ଡିପ୍ଲୟ କରିକି ରଖାହେଇଛି।
ତେବେ ବର୍ତ୍ତମାନର ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ କେମିତି ରହିଛି ପ୍ରସ୍ତୁତି, ସେ ସମ୍ପର୍କରେ ସିଧାସଳଖ ଯିବା। ଆମ ପ୍ରତିନିଧି ଅଛନ୍ତି କୈଳାସ ବେହେରା। କୈଳାସ, ସମ୍ଭାବ୍ୟ ଲଘୁଚାପକୁ ଦୃଷ୍ଟିରେ ରଖି କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଇତିସ୍ମୃତି କହିବାକୁ ଗଲେ ଯେଭଳି ଭାବେ ପାଣିପାଗ ପକ୍ଷରୁ ସୂଚନା ମିଳିଛି ଯେ ଆଜିଠାରୁ ଆରମ୍ଭ କରି 21 ତାରିଖ ପର୍ଯ୍ୟନ୍ତ ଲଗାଣ ବର୍ଷା ଜାରି ରହିବ, ବିଶେଷ କରି ଗଞ୍ଜାମ ଜିଲ୍ଲାରେ। ଯେହେତୁ ପୂର୍ବରୁ ମଧ୍ୟ ଗୋଟେ ଥର ଯାହାକି ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଥିଲା, ଯାହାଫଳରେ ଗଞ୍ଜାମ ଜିଲ୍ଲାର ଅନେକ ଅଞ୍ଚଳ ପ୍ରଭାବିତ ହୋଇଥିଲା। ପାତ୍ରପୁର ବ୍ଲକ କଥା କହିବା, ଛତ୍ରପୁର, ଚିକିଟି, ରଙ୍ଗେଇଲୁଣ୍ଡା ଏଭଳି ଅନେକ ବ୍ଲକ ମଧ୍ୟ ପ୍ରଭାବିତ ହୋଇଥିଲା। ତେବେ ଏହାକୁ ଦୃଷ୍ଟି ରଖି କିଭଳି ଭାବେ ପ୍ରିକସନ୍ ବ୍ୟବସ୍ଥା ନିଆଯିବ, ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ସତର୍କ ଦୃଷ୍ଟି ଦିଆଯାଇଛି। ଜିଲ୍ଲାପାଳ ମଧ୍ୟ ଲଗାତାର 3 ଦିନ ହେଲା ଯେଉଁ ବ୍ଲକ ଲେଭେଲ କଥା କହିବା, ଯେଉଁ ଅଧିକାର ରହିଛନ୍ତି ବିଡ଼ିଓ ଠାରୁ ଆରମ୍ଭ କରି ତହସିଲଦାର ଏବଂ ତଳସ୍ତରୀୟ କର୍ମଚାରୀଙ୍କୁ ମଧ୍ୟ ସହିତ ତୁହାକୁ ତୁହା ମଧ୍ୟ ବୈଠକ ଜାରି କରିଛନ୍ତି। ଏବଂ ଗତକାଲି ମଧ୍ୟ ବିଏମ୍ସି ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ମଧ୍ୟ ବୈଠକ ହେଇଥିଲା, କିଭଳି ଭାବେ ଯେଉଁ ଲଗାଣ ବର୍ଷା ଯେଉଁ ଆସିବ, ଯାହାକି ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ, ତାହାକୁ କିଭଳି ରୂପେ ମୁକାବିଲା କରାଯାଇପାରିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଯେଉଁ ବ୍ରହ୍ମପୁର ସହର ଯଦି 40ଟା ୱାର୍ଡ଼ କଥା କହିବା, ପ୍ରତ୍ୟେକ ୱାର୍ଡ଼ରେ ଗୋଟେ ଗୋଟେ ପ୍ରତିନିଧିକୁ ମଧ୍ୟ ନିଯୁକ୍ତି କରାଯାଇଛି। ସେଇ ପ୍ରତିନିଧି ଜଣକ ସେଇ ୱାର୍ଡ଼ରେ ଯେଉଁ ରହିଛି ବସ୍ତି ଅଞ୍ଚଳ ହେଉ ଅଥବା ତଳିଆ ଅଞ୍ଚଳ, ପ୍ରତ୍ୟେକ ୱାର୍ଡ଼ରେ ଯେଉଁ ରହିଥିବା ବସ୍ତି ଅଞ୍ଚଳ ଏବଂ ତଳିଆ ଅଞ୍ଚଳକୁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। କୌଣସି ପ୍ରକାର ବସ୍ତି ବାସିନ୍ଦା କିମ୍ବା ତଳିଆ ଅଞ୍ଚଳ ଲୋକମାନେ ଯେଉଁ ରହୁଛନ୍ତି, ସେମାନେ କୌଣସି ପ୍ରକାର ଅପ୍ରତିକର ପରିସ୍ଥିତି ଯଦି ସୃଷ୍ଟି ହୁଏ, ତେବେ ସେମାନେ ସଙ୍ଗେ ସଙ୍ଗେ ବ୍ରହ୍ମପୁର ମହାନଗର ନିଗମର ଅଧିକାରୀମାନଙ୍କୁ ଜଣାଇବେ, ଯାହାଫଳରେ କି ଜଳକୁ କିଭଳି ରୂପେ ନିଷ୍କାସିତ କରାଯାଇପାରିବ ଏବଂ ବସ୍ତି ବାସିନ୍ଦାଙ୍କୁ କିଭଳି ରୂପେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଇପାରିବ। ଏବଂ ଯଦି ଅନ୍ୟପଟେ ଯଦି କହିବା, ଜିଲ୍ଲା ଯଦି କଥା କହିବା, ଜିଲ୍ଲାରେ ମଧ୍ୟ ଯେହେତୁ ପାତ୍ରପୁର ବ୍ଲକ ବିଶେଷ କରି ପ୍ରଭାବିତ ହେଉଛି, କାରଣ ପାତ୍ରପୁର ବ୍ଲକର ତୁମ୍ବା ହେଉ, ବୋରାତାଳ, ଅଣ୍ଡଣ୍ଡା, ଏଲଗଲ ଏଭଳି ପାଖାପାଖି 10ରୁ ଅଧିକ ପଞ୍ଚାୟତ ଯାହାକି ପାହାଡ଼ିଆ ଅଞ୍ଚଳ ରହୁଛନ୍ତି, ଯାହାଫଳରେ ଯେଉଁ ମହେନ୍ଦ୍ରଗିରି ପର୍ବତ ରହୁଛି, ମହେନ୍ଦ୍ରଗିରି ପର୍ବତର ଯେଉଁ ଝରଣା ଆସିବା ପରେ ପ୍ରଖର ସ୍ରୋତରେ ଯାହାକି ବିଭିନ୍ନ ପ୍ରକାର ଗାଁ ଯାହା ହଇରାଣ ହରକତ ହେଉଛନ୍ତି ଗ୍ରାମବାସୀମାନେ। ବର୍ତ୍ତମାନ ସୁଦ୍ଧା ଯାହାକି ପାତ୍ରପୁର ବ୍ଲକର ଦୁଇଟି ଗାଁ ଯେହେତୁ ପାଣି ଘେର ଥିଲା, ବର୍ତ୍ତମାନ ଧୀରେ ଧୀରେ ସେମାନେ ଯେଉଁ ଗ୍ରାମବାସୀ ଯେଉଁ ପାଣି ଘରରେ ଦୀର୍ଘ ଦିନ ଥିଲେ, ସେମାନେ ବର୍ତ୍ତମାନ ଧୀରେ ଧୀରେ ବାହାରକୁ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ଯାହାକି ପୂର୍ବରୁ ଯେଭଳି ଭାବେ ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା, ତିତିଲି ହେଉ ଅଥବା ଫାଇନାଲ ହେଉ, ହୁଡ଼ହୁଡ଼ ହେଉ, ବିଶେଷ କରି ପାତ୍ରପୁର ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ ଅଧିକ ଧ୍ୟାନ ଦିଆଯାଇଛି ଏବଂ ଜିଲ୍ଲାପାଳ ମଧ୍ୟ ନିଜେ ପାତ୍ରପୁର ଅଞ୍ଚଳକୁ ଗସ୍ତ କରି ତାର ସ୍ଥିତି ମଧ୍ୟ ତଦାରଖ କରିଛନ୍ତି। ଏବଂ ଏହା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ପାତ୍ରପୁର ବ୍ଲକର ପାହାଡ଼ିଆ ଅଞ୍ଚଳ ଯେଉଁମାନେ ରହୁଛନ୍ତି ସେମାନଙ୍କୁ କିଭଳି ରୂପେ ତଳକୁ ଅଣାଯିବ ସେଇଟା ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ସରିଛି। ଏବଂ ଯଦି କୌଣସି ପ୍ରକାର ଅପ୍ରତିକର ପରିସ୍ଥିତି ସୃଷ୍ଟି ହୁଏ ଅଥବା ଆଜି ଯଦି କୌଣସି ପ୍ରକାର ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ହୁଏ, ତେବେ ସେମାନଙ୍କୁ ତଳକୁ ଅଣାଯିବା ନିମନ୍ତେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ବୋଲି ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଯେହେତୁ ପାଣିପାଗ ପକ୍ଷରୁ କୁହାଯାଇଛି ଯେ ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ, ଯାହାକି ଗତକାଲି ସନ୍ଧ୍ୟା ସୁଦ୍ଧା ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବ୍ରହ୍ମପୁର ସହର ସମେତ ଜିଲ୍ଲାର ରଙ୍ଗେଇଲୁଣ୍ଡା, ଚମାଖଣ୍ଡି କଥା କହିବା, ଛତ୍ରପୁର ଏଭଳି ବିଭିନ୍ନ ବ୍ଲକରେ ମଧ୍ୟ ଯାହାକି ଗତକାଲିଠାରୁ ପ୍ରଭାବ ଆରମ୍ଭ ହୋଇଯାଇଛି। ଝିପଝିପ ବର୍ଷା ରହିଛି, ବର୍ତ୍ତମାନ ଶୁଖିଲା ପାଗ ରହିଛି ସତ, କିନ୍ତୁ ଗତକାଲି ରାତିରେ ମଧ୍ୟ ଝିପଝିପ ବର୍ଷା ହେଉଥିଲା। ତେବେ ନିଶ୍ଚିତ ଭାବେ ଆଶା ରଖିବା ଯେ ପାଣିପାଗ ବିଭାଗ ଯେଭଳି ଭାବେ ସୂଚନା ଦେଇଛି ଯେ ଗଞ୍ଜାମରେ ସର୍ବାଧିକ ବର୍ଷା ହେବ ଏବଂ ଏହାକୁ ଦୃଷ୍ଟି ରଖି ଜିଲ୍ଲାପାଳକୁ ମଧ୍ୟ ସତର୍କ ରହିବା ନିମନ୍ତେ ଯେହେତୁ SRC କହିଛନ୍ତି, ଏହାକୁ ଦୃଷ୍ଟି ରଖି ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ସେପଟେ ବ୍ରହ୍ମପୁର ମହାନଗର ନିଗମ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରିଛି ଏବଂ ଆଶା ରଖାଯାଉଛି ସେଭଳି ଯଦି କୌଣସି ପ୍ରକାର ପରିସ୍ଥିତି ଉପୁଜେ ତେବେ ନିଶ୍ଚିତ ଭାବେ ସଫଳ ରୂପେ ମୁକାବିଲା କରାଯାଇପାରିବ, କାରଣ ପ୍ରତ୍ୟେକ ଲୋକଙ୍କୁ ବର୍ତ୍ତମାନ ସତର୍କ କରିବା ନିମନ୍ତେ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ।
ନିଶ୍ଚୟ ସମ୍ଭାବ୍ୟ ସ୍ଥିତିକୁ ଦୃଷ୍ଟିରେ ରଖି ସମଗ୍ର ଜିଲ୍ଲା ପ୍ରଶାସନ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛି, ପ୍ରସ୍ତୁତି ମଧ୍ୟ ଆଗୁଆ କରିଛି। କିନ୍ତୁ ଯାହା ପାଣିପାଗ ବିଭାଗ ଆଲର୍ଟ କରିଛି କି ଯେ ଆଜି ଅର୍ଥାତ୍ ଆଜିଠାରୁ ବର୍ଷାର ସମ୍ଭାବନା ବଢ଼ିବ, ବର୍ଷା ବଢ଼ିପାରେ ଏବଂ ଆସନ୍ତାକାଲି ମଧ୍ୟ ଆହୁରି ସ୍ଥିତି ଉପୁଜିପାରେ। ତେବେ ଏହାକୁ ନଜରରେ ରଖି ଯେଉଁ ତଳିଆ ଅଞ୍ଚଳ ସବୁ ଅଛି ସେଠାରେ ସବୁ କ'ଣ ସବୁ ପ୍ରସ୍ତୁତି କରାଯାଇଛି ଏବଂ ସେଠାରେ କେତେ ସଜାଗ ଅଛନ୍ତି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଯାହାକି ସ୍ମୃତି, ବ୍ରହ୍ମପୁର ସହରର ଅନେକ ଗୁଡ଼ିଏ ତଳିଆ ଅଞ୍ଚଳ ଅଛି, ଅନେକ ଗୁଡ଼ିଏ ବସ୍ତି ଅଞ୍ଚଳ ଅଛି। ତେବେ ତଳିଆ ଅଞ୍ଚଳ ଯେହେତୁ ନାଳ ନର୍ଦ୍ଦମା ପାଣି ଯେ ସାମାନ୍ୟତମ ବର୍ଷା ହେଲେ ରାସ୍ତାରେ ଲହଡ଼ି ମାରିଥାଏ, ଏହାକୁ ଦୃଷ୍ଟିରେ ରଖି ପୂର୍ବରୁ ମଧ୍ୟ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସମସ୍ତ ନାଳକୁ ମଧ୍ୟ ମରାମତି କରାଯାଇଛି। ଅନ୍ୟପଟେ ବାହାନା ନାଳ ଏବଂ ସାପୁଆ ନାଳର ମଧ୍ୟ ମରାମତି କାର୍ଯ୍ୟ ଜାରି ରହିଛି ଏବଂ ଏହାକୁ ଦୃଷ୍ଟି ରଖି ଯଦି କହିବା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି ବ୍ରହ୍ମପୁର ମହାନଗର ନିଗମ। ଅନ୍ୟପଟେ କହିବା ବସ୍ତି ବାସିନ୍ଦାଙ୍କୁ ମଧ୍ୟ ଯଥାଶୀଘ୍ର କିଭଳି ରୂପେ ସ୍ଥାନୀୟ ସ୍କୁଲ କିମ୍ବା ଅନ୍ୟ କୌଣସି ଆଶ୍ରୟସ୍ଥଳକୁ ନେବା ନିମନ୍ତେ ମଧ୍ୟ ସମସ୍ତ ଯେଉଁ ପ୍ରତ୍ୟେକ ୱାର୍ଡ଼ ଯେଉଁ ପ୍ରତିନିଧି ଜଣେ ଜଣେ ନିଯୁକ୍ତି କରାଯାଇଛି, ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ କୁହାଯାଇଛି ଯଦି କୌଣସି ପ୍ରକାର ଲଗାତାର ବର୍ଷା ହେବ ତେବେ ସେମାନଙ୍କୁ ସ୍ଥାନାନ୍ତର କରାଯିବ। ଏବଂ ଅନ୍ୟପଟେ ଯଦି କହିବା, ଯେହେତୁ ପାତ୍ରପୁର ବ୍ଲକ ହେଉ ଅଥବା ଛତ୍ରପୁର ବ୍ଲକ ହେଉ, ରଙ୍ଗେଇଲୁଣ୍ଡା ବ୍ଲକ, ଏଭଳି ଯେଉଁମାନେ ଯେଉଁ ବ୍ଲକ ଗୁଡ଼ିକରେ ପୂର୍ବରୁ ଅଧିକ ପରିମାଣରେ ବର୍ଷା ହେଉଥିଲା ସେଇ ବ୍ଲକ, ଏବଂ ଯେହେତୁ ପୁରସ୍ତମପୁର ଯେହେତୁ ଋଷିକୁଲ୍ୟା ନଦୀ ଦେଇ ଯାଇଛି, ଯେହେତୁ ବିଗତ ଦିନରେ ମଧ୍ୟ ଯେହେତୁ ଲଘୁଚାପ ଜନିତ ଲଗାଣ ବର୍ଷା ହେଲା ଋଷିକୁଲ୍ୟା ନଦୀ ଫୁଲିଥିଲା, ଯାହାଫଳରେ ଯେଉଁ ଚାଷ ଜମି ନିଶ୍ଚିତ ଭାବେ କ୍ଷତିଗ୍ରସ୍ତ ହୋଇଥିଲା ଏବଂ ଏହା ସହିତ ଚାଷୀମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସତର୍କ ରହିବା ନିମନ୍ତେ କୁହାଯାଇଛି। ଏବଂ ଯେଭଳି ଭାବେ ଚିନ୍ତିତ ରହିଛନ୍ତି ଗୋଟିଏ ପ୍ରକାର ଚାଷୀ, କାରଣ ହେକ୍ଟର ହେକ୍ଟର ଚାଷ ଜମି ଲଗାତାର ଭାବେ ଯେଉଁ ବର୍ଷା ହୋଇଥିଲା ଯାହାଫଳରେ ନଷ୍ଟ ହୋଇଥିଲା ହେକ୍ଟର ହେକ୍ଟର ଚାଷ ଜମି। ଏବେ ବର୍ତ୍ତମାନ ଯଦି ବର୍ଷା ହେବ ଦୀର୍ଘ 3 ଦିନ ଧରି ଯାହାକି ଲଗାଣ ବର୍ଷା ଜାରି ରହିବ ବୋଲି ପାଣିପାଗ ପକ୍ଷରୁ ସୂଚନା ମିଳିଛି।
ନିଶ୍ଚୟ ଆଜିଠାରୁ ବର୍ଷା ଲାଗି ରହିବ ଗଞ୍ଜାମ ଜିଲ୍ଲାରେ, ତେଣୁ ବର୍ଷାର ଅଧିକ ପ୍ରଭାବ ଦୃଷ୍ଟିରେ ରଖିକି ସତର୍କ ହୋଇଛି ଜିଲ୍ଲା ପ୍ରଶାସନ। ଯେଉଁ ସ୍ଥାନରେ ସବୁ ପାଣି ଜମି ରହୁଛି, ଜମୁଥିବା ଅଞ୍ଚଳରେ ସତର୍କ ରହିବା ସହ ତୁରନ୍ତ କିଭଳି ଭାବେ ଜଳ ନିଷ୍କାସନ କରାଯିବ ସେ ନେଇକି ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ସେହିପରି ଗଜପତି ଜିଲ୍ଲାରେ ବି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିପାଇଁ ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମସ୍ତ ବିଡିଓ ଓ ତହସିଲଦାରଙ୍କ ସହ ଆଲୋଚନା କରି ପରିସ୍ଥିତିର ମୁକାବିଲା ପାଇଁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଗତ ଲଘୁଚାପ ଜନିତ ବର୍ଷାରେ ଜିଲ୍ଲାରେ ସ୍ଥିତି ବେହାଲ ହୋଇଯାଇଥିଲା। ତେଣୁ ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ବଂଶଧାରା ତଳମୁଣ୍ଡରେ ଥିବା ଆନ୍ଧ୍ରର ଗୋଟା ବ୍ୟାରେଜ କର୍ତ୍ତୃପକ୍ଷ ସହ ଆଲୋଚନା କରି ଜଳ ପରିଚାଳନା ସଠିକ୍ ଭାବେ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲାର ଚିହ୍ନଟ ହୋଇଥିବା ବିପଦ ସଂକୁଳ ସ୍ଥାନର ସମସ୍ତ ସ୍କୁଲ କୋଠା ଖୋଲା ରଖିବା ସହ ଏହାକୁ ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତି ପଞ୍ଚାୟତରେ ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ଭାବ୍ୟ ବର୍ଷା ସମ୍ପର୍କର ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରିବା ସହ ଜିଲ୍ଲା ସ୍ତରରେ ଏକ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଆରମ୍ଭ କରିବାକୁ ଜିଲ୍ଲା ଜରୁରୀକାଳୀନ ଅଧିକାରୀଙ୍କୁ କୁହାଯାଇଛି। ଏହି ସମୟର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ମଧ୍ୟ ବାତିଲ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ବଙ୍ଗୋପସାଗରର ସୃଷ୍ଟ ଲଘୁଚାପ ପରେ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଯେଉଁ ବର୍ଷା ଲାଗି ରହିବ, ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ତାହାକୁ ଆଧାର କରି ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଗଜପତି ଜିଲ୍ଲାରେ। ଗତକାଲି ଜିଲ୍ଲାପାଳ ଗୋଟେ ଜରୁରୀ ବୈଠକ ଡାକି ସମସ୍ତ ଅଫିସରମାନଙ୍କୁ ସଜାଗ ରହିବା ପାଇଁ କହିଛନ୍ତି ଏବଂ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସମସ୍ତ ବ୍ଲକର ବିଡ଼ିଓମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଛନ୍ତି। ପଞ୍ଚାୟତ ସ୍ତରଠୁ ଆରମ୍ଭ କରି ବ୍ଲକ ସମସ୍ତଙ୍କୁ ଅଫିସରମାନଙ୍କୁ ସଜାଗ ରହିବା ପାଇଁ କହିଛନ୍ତି ଏବଂ ସମସ୍ତ ସରକାରୀ କର୍ମଚାରୀମାନଙ୍କର ଛୁଟି ମଧ୍ୟ ବାତିଲ କରାଯାଇଛି। ବର୍ତ୍ତମାନ ଯେଉଁ 3 ଦିନ ବର୍ଷା ଯେଉଁ ପାଣିପାଗ ବିଭାଗ ତରଫରୁ ଯେଉଁ ସୂଚନା ଦିଆଯାଇଛି, ତାପରେ ଜିଲ୍ଲାବାସୀ ମଧ୍ୟ ଟିକେ ଚିନ୍ତାରେ ରହିଛନ୍ତି। ଆମ ସାଥିରେ ପାରଳାଖେମୁଣ୍ଡିବାସୀ ଅଛନ୍ତି, ସେମାନେ କେଉଁ ଭଳିଆ ଇଏ କରୁଛନ୍ତି?
ଆମକୁ ଅକ୍ଟୋବର ମାସଟା ଯେବେ ହେଲେ ବହୁତ ଚିନ୍ତାର କାରଣ ହେଇଛି, କାରଣ ଆମେ ହୁଡ଼ୁ ହୁଡ଼ୁ ଦେଖିଛୁ ଅକ୍ଟୋବରରେ। ଏବେ 2 ମାସ 2 ବର୍ଷ ତଳେ ଆମର ତିତଲି ବାତ୍ୟା ଦେଖିଛୁ। ତିତଲି ବାତ୍ୟାରେ ଆମର ଗଜପତି ଜିଲ୍ଲା ଯାହା ଛାରଖାର ହେଇକି ଲୋକ ଯେଉଁ ମରିକିରି ଅସୁବିଧା ହେଇଛନ୍ତି। 3 ଦିନ ତଳେ ଆମର ବର୍ଷା ପାଣିପାଗ ଯାହା ହେଇଥିଲା, ଆମେ ବହୁତ ଅସୁବିଧାରେ ଥିଲୁ। ଅସୁବିଧା ଥିବାରୁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲା। ବର୍ତ୍ତମାନ ବି ଅକ୍ଟୋବର ମାସ 19ରୁ 21ରୁ ଆରମ୍ଭ ହେବ ବର୍ଷା ବୋଲି ଜିଲ୍ଲା ପ୍ରଶାସନ ଓ ପାଣିପାଗ ସୂତ୍ରରୁ ଆମେ ଯେଉଁ ଖବର ପାଇଛୁ, ଏଥିପାଇଁ ଆମର ବି ଚିନ୍ତାର କାରଣ ଏବେ।
ପ୍ରତ୍ୟେକ ବର୍ଷ ତ ଅକ୍ଟୋବର ମାସରେ ଆମର ଜିଲ୍ଲାରେ ବର୍ଷା ହୁଏ, କିନ୍ତୁ ଏଥିରେ ବର୍ଷା ହେବ ବୋଲି ସମ୍ଭାବନା ଥିବାରୁ ଆମେ ଭୟଭୀତ ହେଇକି ଅଛୁ। ତେଣୁ ସରକାର କିଛି ବ୍ୟବସ୍ଥା ବି ଭଲ ଭାବରେ କରୁଛନ୍ତି, ପ୍ରଶାସନ ବି ଠିକ୍ କାମ କରୁଛନ୍ତି। ଆମେ ଭାବୁଛୁ ଆମର କିଛି ଅସୁବିଧା ହେବନି, ଲୋକଙ୍କ ପାଇଁ ଅସୁବିଧା ହେବନି ବୋଲି ଭାବୁଛୁ।
ସମସ୍ତେ ଚିନ୍ତାରେ ଅଛନ୍ତି। ଅପରପକ୍ଷରେ ଜିଲ୍ଲା ପ୍ରଶାସନ ତରଫରୁ ଯେପରି ଲୋକମାନଙ୍କୁ ସୁବିଧାରେ ରଖାଯାଇପାରିବ ଏବଂ କିଛି ଅସୁବିଧା ନ ହେବ, ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଲଗାଣ ବର୍ଷା ଯୋଗୁଁ ଏକର ଏକର ଜମିରେ ଫୁଲକୋବି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଧାର କରଜ କରି ଚାଷ କରିଥିବା ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାର ବଅଁରପାଳ ଅନ୍ତର୍ଗତ କୁଲେଇ ଗାଁରେ। ଗାଁର ପ୍ରାୟ 100 ପରିବାର ବର୍ଷରେ 3ରୁ 4 ଥର କୋବି ଚାଷ କରିଥାନ୍ତି। ହେଲେ ଏଥର ବାରମ୍ବାର ବର୍ଷା ଯୋଗୁଁ ଲକ୍ଷାଧିକ ଟଙ୍କାର କୋବି ନଷ୍ଟ ହେଲାଣି।
ଲଗାଣ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଦୋହଲେଇ ଦେଇଛି। ବଅଁରପାଳ ବ୍ଲକର ତୁବେ ପଞ୍ଚାୟତ କୁଲେଇଲ ଗାଁ, ଯାହାକି କୋବି ଚାଷ ପାଇଁ ସାରା ଜିଲ୍ଲାରେ କାହିଁକି ସାରା ରାଜ୍ୟରେ ପ୍ରସିଦ୍ଧ। ଏଠାରେ ବର୍ଷକୁ ପ୍ରାୟ 3ରୁ 4 ଥର କୋବି ଫସଲ ହୁଏ। କିନ୍ତୁ ଚଳିତ ବର୍ଷ ଯେଉଁ ଲଗାଣ ବର୍ଷା ହେଇଛି, ଶହ ଶହ ଏକର ଜମିରେ କୋବି ନଷ୍ଟ ହୋଇଯାଇଛି। ଚାଷୀମାନେ ଧାର କରଜ କରି, ଋଣ କରି ମଞ୍ଜି କିଣିଥିଲେ, ସାର ଔଷଧ କିଣିଥିଲେ, କିନ୍ତୁ ଆଜି ସେମାନେ ଟଙ୍କାଟିଏ ବି ପାଇନାହାନ୍ତି। ମନ ଦୁଃଖରେ ବସିଛନ୍ତି ଏବଂ ସେମାନେ କିଭଳି ଏଇ ବର୍ଷ ସାରା ଚଳିବେ ଏବଂ ଘରକୁ ତେଲ ଲୁଣ ଆଣିବେ ସେଇ ଚିନ୍ତାରେ ଅଛନ୍ତି। ଆମେ ସେଇ ଚାଷୀମାନଙ୍କ ଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। ଏ ବର୍ଷ ଆପଣଙ୍କର ଗାଁରେ କୋବି ଫସଲ କ'ଣ ତାର ସ୍ଥିତି ରହିଛି?
ଏ ବର୍ଷ ତ କୋବି ଯେଉଁ ଲଗା ହେଇଥିଲା, ବର୍ଷ ତିନି ଚାରି ଥର ଯେଉଁ ବାତ୍ୟା ହେଲା, ବାତ୍ୟାରେ ପ୍ରଥମ ଥର ଗଲା, ଦ୍ୱିତୀୟ ଥର ଗଲା, ତୃତୀୟ ଥର ବି ଏ ମିଶା ବି ବାତ୍ୟାରେ ବି ଗଲା। ଆଉ ଯାହା କିଛି ଅଛି ବି ସେ ବି ମିଶା ଯେଉଁ ଥିବ ଗୋଟେ ଫାଳ ସେ ବି ମିଶା ସବୁ ପଚି ପୁଚା ଯିବ, ଯାହା ରହିବନି ଆଉ।
ସମସ୍ତେ କେବଳ ଏଇ କୋବି ଫସଲ କରିନା ଚଳୁଛୁ। ଆଉ କେବଳ ଏଇ ବର୍ଷ ବାତ୍ୟା ଆସି ବାରମ୍ବାର ମାସକୁ ଚାରିଟା ପାଞ୍ଚଟା ବାତ୍ୟା ଆସିକିନା ସବୁ ନଷ୍ଟ ହେଇଗଲା। କାହାରି ଗୋଟେ ଫସଲ ରହିଲାନି, ସବୁ ସଢ଼ିକିନା ନଷ୍ଟ ହେଇଗଲା।
ଆଜ୍ଞା, ଆମେ କ'ଣ କରିବୁ ହେଇ କଥା ଭାବିକିନା ଭାରି ଚିନ୍ତାରେ ରହିଛୁ। ଆଉ କେମିତି ଯଦି ସରକାର ତରଫରୁ କ'ଣ ଯଦି କିଛିଟା ମିଳନ୍ତା, ତାପରେ ଆମେ ଦୁଃଖେ ସୁଖେ ଯାଇତା ଆଜ୍ଞା ଚଳନ୍ତୁ।
ତିନିଥର ଲଗେଇବ, ଏଥରକୁ ତିନିଥର ହେଇଛି। ଆଉ କ'ଣ କେମିତି ଚଳିବୁ? ସବୁ ସଢ଼ିଗଲା। ଏଇଥିରେ ନିର୍ଭର କରି ଆମ ଛୁଆ ପିଲା ଲୁଗାପଟା ତେଲ ଲୁଣ କରିକି ଚଳୁ। କପଡ଼ା ଖଣ୍ଡେ ଦେବା ଲାଗି ବି କଷ୍ଟକର ପୁଣି ତାକୁ।
କିଛି ନାହିଁ, ସବୁ କୋହି ସଢ଼ି ପଚି ସବୁ। ଏଇ ବାତ୍ୟା ଯେଉଁ ହେଲା, ମାସକୁ ତିନିଟା ଚାରିଟା ହେଲା, ଦୁଇ ତିନି ଥର ନେଇଥିଲୁ କୋବି, 7-8 ହଜାର ଲେଖା ଗଲା ଆଜ୍ଞା ସବୁ।
ସରକାରଙ୍କ ତରଫରୁ ଏସବୁ କ୍ଷୟକ୍ଷତିର ଆକଳନ କରି ଚାଷୀମାନଙ୍କୁ କ୍ଷତିପୂରଣ ଦେବା ପାଇଁ ମଧ୍ୟ ଦାବି କରିଛନ୍ତି। ଅନୁଗୁଳ କୁଲେଇଲ ଗାଁରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ରହିଛି ଅନ୍ୟାନ୍ୟ ଖବର। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ୍ ସଫା, ସବୁ ରୋଗ ସଫା।
ହେଡଲାଇନ୍ସର ପ୍ରାୟୋଜକ।
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ବ୍ରେକ୍ ପରେ ସ୍ୱାଗତ। ଆଜି ବାଲେଶ୍ୱର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ଶେଷ ଦିନ। କେହି ପ୍ରାର୍ଥୀପତ୍ର ପ୍ରତ୍ୟାହାର ନ କଲେ ମଇଦାନରେ 3 ସ୍ୱାଧୀନ ସମେତ ମୋଟ 6 ପ୍ରାର୍ଥୀ ରହିବେ। ସେପଟେ 3 ଦଳର ଏବେ ଫୋକସ୍ କରିଛନ୍ତି ଡୋର୍ ଟୁ ଡୋର୍ ଜୋର କ୍ୟାମ୍ପେନ୍ରେ। ବିଜେଡି ପାଇଁ ଦଳୀୟ ପ୍ରାର୍ଥୀଙ୍କ ସହ ମନ୍ତ୍ରୀ ଏବଂ ବିଧାୟକମାନେ ପ୍ରଚାରର ମଙ୍ଗ ଧରିଛନ୍ତି। ଦଳୀୟ ପ୍ରାର୍ଥୀ ଦାସ 30ରୁ 40 ଅଧିକ ଭୋଟରେ ଏମାନେ କହିଛନ୍ତି। ସେପଟେ ପ୍ରଚାରରେ ପୁରା ଦମ୍ ଲଗାଇଛନ୍ତି ବିଜେପିର ପ୍ରାର୍ଥୀ ମାନସ ଦତ୍ତ। ବାଲେଶ୍ୱର ପୌରପାଳିକାର ଅନେକ ସ୍ଥାନ ବୁଲିଛନ୍ତି ମାନସ। ଘରକୁ ଘର ଯାଇ କ୍ୟାମ୍ପେନ୍ କରି ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ ପାଇଁ ସୁଯୋଗ ଦେବାକୁ ନିବେଦନ କରିଛନ୍ତି ମାନସ। କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ମଧ୍ୟ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସହିତ ମିଶି କଷାଫଳ, ଆଲୁମେଦା, ସାର୍ଥା ଆଦି ଅଞ୍ଚଳରେ ପ୍ରଚାର କରିଛନ୍ତି। ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ଏହାରି ଭିତରେ ତିର୍ତ୍ତୋଲ ପାଇଁ ଜମିଛି ପ୍ରଚାର। ବିଜେଡିର ବିଜୟ ଶଙ୍କର ଦାସଙ୍କ ପାଇଁ ତିର୍ତ୍ତୋଲରେ ଭୋଟ ମାଗିଛନ୍ତି ଦଳର ହେଭିୱେଟ୍। ଗ୍ରାଉଣ୍ଡରେ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ବିଧାୟକ ଅତନୁ ନାୟକ, ପ୍ରଶାନ୍ତ ମୁଦୁଲି, ସମ୍ବିତ ରାଉତରାୟ ଏବଂ ସାଂସଦ ରାଜଶ୍ରୀ ମଲ୍ଲିକ ପ୍ରଚାରର ମଙ୍ଗ ଧରିଛନ୍ତି। ବିଜେପି ମଧ୍ୟ ବିରିଡି ବ୍ଲକରେ ପ୍ରଚାରକୁ ଜୋରଦାର କରିଛି। ପ୍ରାର୍ଥୀ ରାଜକିଶୋର ବେହେରା କେନ୍ଦ୍ରରେ ମୋଦି ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ସହିତ ରାଜ୍ୟ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ ମଧ୍ୟ ରଘୁନାଥପୁର ବ୍ଲକ ସହିତ ବିରିଡିର ଅଢ଼ଙ୍ଗ, ଅଣଖିଆ, ମଜୁରେଇ ଓ ବିଦ୍ୟାଧରପୁର ପଞ୍ଚାୟତର ବିଭିନ୍ନ ଗାଁ ବୁଲିଛନ୍ତି। ହିମାଂଶୁଙ୍କୁ ପ୍ରଚାରରେ ସାମିଲ ହୋଇଥିଲେ ଷ୍ଟାର ପ୍ରଚାରକ ତଥା ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ଏବଂ ବନ୍ଦିତା ପରିଡ଼ା। ଦଳ ଏଥର ପ୍ରସଙ୍ଗ ସହିତ ପ୍ରାର୍ଥୀଙ୍କ ବ୍ୟକ୍ତିତ୍ୱ ଉପରେ ଜୋର ଦେଇଛି। ଆଗକୁ ପାର୍ବଣ, ପରେ ଶୀତ, ଆଉ ଏହି ସମୟରେ ସତର୍କ ନ ରହିଲେ ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଇବ। ଏପରି ମାସକ ଭିତରେ 26 ଲକ୍ଷ ନୂଆ ସଂକ୍ରମିତ ଚିହ୍ନଟ ହେବା ନେଇ ସତର୍କ କରାଇ ଦେଇଛନ୍ତି କେନ୍ଦ୍ର ସରକାରଙ୍କ ଦ୍ୱାରା ଗଠିତ ବିଶେଷଜ୍ଞ କମିଟି। ନୀତି ଆୟୋଗ ସଦସ୍ୟ ଭି.କେ. ପଲଙ୍କ ଦ୍ୱାରା ଗଠିତ 10 ଜଣିଆ କମିଟି ଏହା କହିଛନ୍ତି। ଏପରିକି ଶୀତ ପାଇଁ ଦେଶରେ କରୋନାର ଦ୍ୱିତୀୟ ଲହର ଆସିବା ସମ୍ଭାବନା ରହିଛି। ଏପରିକି ଶୀତ ଦିନେ ଶ୍ୱାସଜନିତ ରୋଗ ଅଧିକ ହେବାର ସମ୍ଭାବନା ଥାଏ। ଆଉ ଏପରି ହେଲେ କରୋନା ସଂକ୍ରମଣ ଭୟାବହ ହେବ। ସାରା ବିଶ୍ୱରେ ଜାରି ରହିଛି କରୋନା ଆତଙ୍କ। ବିଶ୍ୱବାସୀ କରୋନା ଟିକାକୁ ଅପେକ୍ଷା କରିଥିବା ବେଳେ ଏବେ ଏହାକୁ ନେଇ ଆସିଛି ଭଲ ଖବର। ଟିକା ପ୍ରସ୍ତୁତ କରୁଥିବା ପୁନେର ସିରମ୍ ଇନଷ୍ଟିଚ୍ୟୁଟ୍ ଦାବି କରିଛି ଯେ 2021 ମାର୍ଚ୍ଚ ସୁଦ୍ଧା ଟିକାର ଚୂଡ଼ାନ୍ତ ପରୀକ୍ଷା ହୋଇଯିବ। କିନ୍ତୁ ତା ପୂର୍ବରୁ ଡିସେମ୍ବର ଶେଷ ସୁଦ୍ଧା ପ୍ରାୟ 30 କୋଟି ଟିକାର ଡୋଜ୍ ପ୍ରସ୍ତୁତ ହୋଇଯିବ।
କରୋନା ଟିକା ନେଇ ଆସିଲା ଭଲ ଖବର। ସିରମ୍ ଇନଷ୍ଟିଚ୍ୟୁଟ୍ର ଦାବି, ଡିସେମ୍ବର ଶେଷ ସୁଦ୍ଧା ପ୍ରସ୍ତୁତ ହୋଇଯିବ 30 କୋଟି କରୋନା ଟିକା। 2021 ମାର୍ଚ୍ଚ ସୁଦ୍ଧା ହୋଇଯିବ ଭ୍ୟାକ୍ସିନର ଫାଇନାଲ ଟେଷ୍ଟ। ସାରା ବିଶ୍ୱରେ ମହାମାରୀ ଆତଙ୍କ ଭିତରେ ଇଏ ଏମିତି ଖବର ଯାହା ଆମ ଦେଶବାସୀଙ୍କୁ ଦେବ ଆଶ୍ୱସ୍ତି। ବହୁ ଦେଶ କରୋନା ଟିକା ଉତ୍ପାଦନ ପାଇଁ ଜୋରସୋରରେ ଚଳାଇଛନ୍ତି ଗବେଷଣା। କେବଳ ଭାରତରେ 3ଟି ଟିକା ଆଡଭାନ୍ସ ସ୍ତରରେ ଅଛି। ଏହା ଭିତରେ ପୁନେର ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ କରିଛି ବଡ଼ ଦାବି। ଏସ୍ଏସ୍ଆଇର କାର୍ଯ୍ୟକାରୀ ନିର୍ଦ୍ଦେଶକ ଡକ୍ଟର ସୁରେଶ ଯାଦବ କହିଛନ୍ତି, ଭାରତରେ ଡିସେମ୍ବର ଶେଷ ସୁଦ୍ଧା 20ରୁ 30 କୋଟି ଟିକାର ଡୋଜ୍ ତିଆରି ହୋଇଯିବ। ମାର୍ଚ୍ଚ 2021 ସୁଦ୍ଧା ଭ୍ୟାକ୍ସିନର ଫାଇନାଲ ଟେଷ୍ଟ ହୋଇଯିବ। ଏସ୍ଏସ୍ଆଇର ସିଇଓ ଅଦାର ପୁନାୱାଲାଙ୍କ ବୟାନକୁ ଆଧାର କରି ଡକ୍ଟର ସୁରେଶ ଯାଦବ କହିଛନ୍ତି ଯେ ସିରମ୍ ଇନଷ୍ଟିଚ୍ୟୁଟ୍ ଗୋଟିଏ ବର୍ଷରେ 70ରୁ 80 କୋଟି ଟିକାର ଡୋଜ୍ ପ୍ରସ୍ତୁତ କରିପାରିବ। ସେ କହିଛନ୍ତି, ପ୍ରତିଷ୍ଠାନ ଟିକା ଉତ୍ପାଦନ ଆହୁରି ବଢ଼ାଇ ବି ପାରେ, କିନ୍ତୁ ଏଥିରେ କିଛି ସମୟ ଲାଗିବ। ଡକ୍ଟର ଯାଦବ ଆହୁରି କହିଛନ୍ତି, ଦେଶ ପାଇଁ ଭଲ କଥା ଯେ 3ଟି ଫାର୍ମା କମ୍ପାନୀ କରୋନା ଟିକାର ନିର୍ମାଣରେ ଲାଗିଛନ୍ତି। ଏଥିମଧ୍ୟରୁ 2ଟିର କ୍ଲିନିକାଲ ଟ୍ରାଏଲ ତୃତୀୟ ସ୍ତରରେ ଅଛି। ଡକ୍ଟର ଯାଦବ କହିଛନ୍ତି, ତୃତୀୟ ଷ୍ଟେଜ୍ କ୍ଲିନିକାଲ ଟ୍ରାଏଲର ଫଳାଫଳ ଚଳିତ ବର୍ଷ ଡିସେମ୍ବରର ଦ୍ୱିତୀୟ ବା ତୃତୀୟ ସପ୍ତାହରେ ସିରମ୍ ଇନଷ୍ଟିଚ୍ୟୁଟକୁ ମିଳିଯିବ। ଏହି ସୂଚନାକୁ ସର୍ବସାଧାରଣ କରାଯିବା ସହ Drugs Controller General of India ଅର୍ଥାତ୍ ଡିସିଜିଆଇକୁ ଲାଇସେନ୍ସ ପାଇଁ ପଠାଯିବ। ସାଧାରଣତଃ କୌଣସି ଟିକା ବଜାରକୁ ଆସିବାକୁ 8ରୁ 10 ବର୍ଷ ସମୟ ଲାଗେ। ଏହା ତୃତୀୟ ଥର ହେବ ଯେତେବେଳେ ଭାରତକୁ ଏତେ ଶୀଘ୍ର ଟିକାର ଆବଶ୍ୟକତା ପଡ଼ିଛି। ପୂର୍ବରୁ 2009ରେ H1N1 ଟିକା ସମୟରେ ଏମିତି ହୋଇଥିଲା, ଆଉ ଦ୍ୱିତୀୟ ଥର ଇବୋଲା ଭ୍ୟାକ୍ସିନ୍ ସମୟରେ। କ୍ଲିନିକାଲ ଟ୍ରାଏଲ ସମ୍ପୂର୍ଣ୍ଣ ହେବା ପୂର୍ବରୁ ବହୁ ପରିମାଣର ଟିକା ଉତ୍ପାଦନ ପାଇଁ ଅନୁମତି ଦେଇଥିବାରୁ ଭାରତ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଡକ୍ଟର ଯାଦବ। ଏହା ଫଳରେ ଟ୍ରାଏଲ ସଫଳ ହେବା କ୍ଷଣି ଲୋକଙ୍କୁ ଟିକା ଯୋଗାଣ କରାଯାଇପାରିବ।
ଏଥିରେ ଆଉ ସମୟ ଯିବ ନାହିଁ। ସ୍ୱାଭାବିକ ପ୍ରକ୍ରିୟାରେ ଯାଇଥିଲେ ଲାଇସେନ୍ସ ମିଳିବା ପରେ ବଜାରକୁ ଉତ୍ପାଦ ଆସିବାରେ 7ରୁ 8 ମାସ ସମୟ ଲାଗିଥାନ୍ତା। ସେ କହିଛନ୍ତି, ଡିସେମ୍ବର ସୁଦ୍ଧା ଭାରତରେ 20ରୁ 30 କୋଟି କରୋନା ଟିକା ଉତ୍ପାଦିତ ହୋଇସାରିଥିବ। ଡିସିଜିଏ ପକ୍ଷରୁ ଲାଇସେନ୍ସ ମିଳିବା ପରେ ପ୍ରତି ମାସ ପ୍ରାୟ 6ରୁ 7 କୋଟି ଟିକାର ଡୋଜ୍ ଉତ୍ପାଦିତ ହେବ। ଆପଣଙ୍କୁ କହି ରଖୁଛୁ, କରୋନା ଭାଇରସ ବିପଦ ସହ ଲଢ଼େଇ ପାଇଁ ସିରମ୍ ଇନଷ୍ଟିଚ୍ୟୁଟ୍ 5ଟି ଭିନ୍ନ ଭିନ୍ନ ଉତ୍ପାଦ ଉପରେ କାମ କରୁଛି। Bureau report, news 18 Odia.
ସମୟ ସରିଛି, ବୁଲେଟିନକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ /news18odia। ନମସ୍କାର।